ଅନଲାଇନରେ ବାହାଘର, ଲାପଟପରେ ମନ୍ତ୍ର ଉଚ୍ଚାରଣ, ବ୍ରାହ୍ମଣ ନେଲେ 4 ଲକ୍ଷ ଟଙ୍କା ଦକ୍ଷିଣା। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ସିବନୀ ଅଞ୍ଚଳରେ। ଅନଲାଇନରେ ବରକନ୍ୟାଙ୍କ ବାହାଘର କରାଇ ବ୍ରାହ୍ମଣ ନେଲେ ଲକ୍ଷାଧିକ ଟଙ୍କା ଦକ୍ଷିଣା। ସିବନୀରେ ବ୍ରାହ୍ମଣ ଏବଂ ସୁଦୂର ଆମେରିକାରେ ବରକନ୍ୟା, ଲାପଟପରେ ଅନଲାଇନ ବାହାଘର। ମେ 21 ତାରିଖରେ ହୋଇଥିବା ଏପରି ବାହାଘର ପୁରୋହିତଙ୍କ ପାଇଁ ଥିଲା ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ବରବଧୂ ଆମେରିକାରେ ବିବାହ ମଣ୍ଡପରେ ବସିଥିଲେ ଏବଂ ସିବନୀରେ ଥିଲେ ପୁରୋହିତ। ଲାପଟପରେ ହୋଇଥିଲା ମନ୍ତ୍ର ଉଚ୍ଚାରଣ ଓ ସବୁ ହିନ୍ଦୁ ରୀତିନୀତି ସମ୍ପନ୍ନ। ପଣ୍ଡିତଙ୍କ ମନ୍ତ୍ର ସହ ହାତଗଣ୍ଠି ପଡ଼ିବାଠାରୁ ଆରମ୍ଭ କରି ସାତ ଫେରା ମଧ୍ୟ ନେଇଥିଲେ ବରକନ୍ୟା। କଥା ହେଉଛି, ସିବନୀର ବାରାପଥର ବାସିନ୍ଦା ସୁନୀଲ ଉପାଧ୍ୟାୟଙ୍କ ପୁଅ ଦେବାଂଶ ଉପାଧ୍ୟାୟ ସାତ ଦରିଆ ପାରି ଆମେରିକାରେ ଚାକିରି କରନ୍ତି। ସେଠାରେ ତାଙ୍କର ସାକ୍ଷାତ ହୋଇଥିଲା ପୁନେର ଝିଅ ସୁପ୍ରିୟାଙ୍କ ସହ। ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆଉ ତାପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଦୁହେଁ ପରସ୍ପରର ପରିବାର ଲୋକଙ୍କ ସହ ଆଲୋଚନା କରିବା ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦୁହେଁ ଆମେରିକାରେ ଚାକିରି କରୁଥିବାରୁ ବିବାହ ପାଇଁ ଭାରତ ଆସିବାକୁ ଛୁଟି ପାଇନଥିଲେ। ଏକଥା ଜାଣିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ଦେବାଂଶଙ୍କ ପରିବାର। ଏଠାରେ ସୁପ୍ରିୟାଙ୍କ ଘର ଲୋକଙ୍କୁ ମଧ୍ୟ ବିବାହ ଚିନ୍ତା ଘାରିଥିଲା। ହେଲେ ସେମାନଙ୍କୁ ସହଯୋଗ କରିବାକୁ ରାଜି ହୋଇଥିଲେ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେ। ଏଭଳି ସ୍ଥଳେ ଉପାଧ୍ୟାୟ ପରିବାର ଯାଇ ଆମେରିକାରେ ପହଞ୍ଚିଥିବା ବେଳେ ସୁପ୍ରିୟାଙ୍କ ପରିବାର ଲୋକେ ଭାରତରେ ରହି ପୁରୋହିତଙ୍କ ଆତିଥ୍ୟ କରିଥିଲେ। ଲାପଟପରେ ପୁରୋହିତ ବତାଉଥିବା ସବୁ ନିର୍ଦ୍ଦେଶାବଳୀକୁ ମାନି ରୀତି ପୂରଣ କରୁଥିଲେ ବରବଧୂ। ଏଭଳି ସମସ୍ତ ହିନ୍ଦୁ ରୀତିନୀତିକୁ ସମ୍ପୂର୍ଣ୍ଣ କରିଥିଲେ ପୁରୋହିତ। ଏଭଳି ଅନଲାଇନ ବାହାଘର କରାଇବା ପୁରୋହିତ ରାଜେନ୍ଦ୍ର ପାଣ୍ଡେଙ୍କ ପାଇଁ ପୁରା ନୂଆ ଅନୁଭୂତି ଥିଲା। ଏଥିପାଇଁ ତାଙ୍କୁ ଉପାଧ୍ୟାୟ ପରିବାର ପକ୍ଷରୁ ମୋଟା ଅଙ୍କର ଦକ୍ଷିଣା ମିଳିଥିଲା। ତାଙ୍କୁ 5100 ଆମେରିକୀୟ ଡଲାର ଦକ୍ଷିଣା ମିଳିଥିଲା, ଯାହା ଭାରତୀୟ ମୂଲ୍ୟରେ 4,20,000 ଟଙ୍କା ହେବ। ତେବେ ଏପରି ଏକ ବିବାହକୁ ନେଇ ଉଭୟ ପରିବାର ବେଶ୍ ଖୁସି ଥିବାବେଳେ ଏଭଳି ବାହାଘର ଚର୍ଚ୍ଚାକୁ ଆସିଛି। ଆଗକୁ ଦେବାଂଶ ଓ ସୁପ୍ରିୟାଙ୍କ ଭଳି ବିଦେଶ ମାଟିରେ ରହୁଥିବା ଯୁବକ ଯୁବତୀମାନେ ଏଭଳି ଢଙ୍ଗରେ ନିଜ ସଂସ୍କୃତିକୁ ବଞ୍ଚାଇ ରଖିପାରିବେ ବୋଲି ଦୁଇ ପରିବାର ପକ୍ଷରୁ କୁହାଯାଇଛି। କେବଳ ବାହାଘର ନୁହେଁ, ଆଜିକାଲି ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ଅନଲାଇନରେ ହିଁ ସମ୍ପନ୍ନ ହେଉଛି। ଦୈନନ୍ଦିନ କାର୍ଯ୍ୟଠାରୁ ଆରମ୍ଭ କରି ଡାକ୍ତରଙ୍କ ସହ ପରାମର୍ଶ କରିବା ଓ ପିଲାମାନଙ୍କ ପାଠପଢ଼ା ସବୁକିଛି ଅନଲାଇନରେ ହିଁ ଚାଲିଛି। କେବଳ ଏତିକି ନୁହେଁ, କିଛି କ୍ଷେତ୍ରରେ ଅନଲାଇନରେ ମନ୍ତ୍ର ପଢ଼ି ରୋଗୀଙ୍କୁ ଝଡ଼ାଫୁଙ୍କା କରାଯାଉଥିବାର ଖବର ମଧ୍ୟ ଶୁଣିବାକୁ ମିଳିଛି। Bureau report, Kanak news.